ନାଟକୀୟ ଢଙ୍ଗରେ ନବରଙ୍ଗପୁର ଜିଲ୍ଲାର ଅବସରପ୍ରାପ୍ତ ଆର୍ଆଇ ମହମ୍ମଦ ମନସୁରଙ୍କଠାରୁ ଟଙ୍କା ଠକେଇ। ଅଭିଯୋଗ ଅନୁଯାୟୀ, ଅଧିକ ଟଙ୍କା ପାଇବା ଲୋଭରେ ମହମ୍ମଦ ମନସୁର ନବରଙ୍ଗପୁରର ପଇଡ଼ ବ୍ୟବସାୟୀ ଏମ୍ ସନ୍ତୋଷ କୁମାରଙ୍କୁ ବିଭିନ୍ନ କିସ୍ତିରେ ପ୍ରାୟ 42 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଟଙ୍କା ଫେରସ୍ତ ବଦଳରେ ସନ୍ତୋଷ ନକ୍ସଲଙ୍କ ନାଁରେ ତାଙ୍କଠାରୁ ଚାନ୍ଦା ଆଦାୟ କରିଥିଲେ। ଏପରିକି ସ୍ୱର ବଦଳାଇ ମହିଳାଙ୍କ କଣ୍ଠରେ ମନସୁରଙ୍କୁ ଫୋନ୍ କରିଥିଲେ। ଏନେଇ ମନସୁରଙ୍କ ପରିବାର ଲୋକେ ଜାଣିବା ପରେ ସନ୍ତୋଷଠାରୁ 29,17,000 ଟଙ୍କା ଉଦ୍ଧାର କରିଥିଲେ। ବଳକା ଟଙ୍କା ଫେରାଇବାକୁ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସନ୍ତୋଷ ଟଙ୍କା ଫେରାଉନାହାନ୍ତି। ତେବେ ଏନେଇ ନବରଙ୍ଗପୁର ପୋଲିସ ପକ୍ଷରୁ ତଦନ୍ତ ଚାଲିଛି।
ମୋଠୁ ଜାଲମାଲ କରି ନେଇଯାଇଥିଲା ନକ୍ସଲ ଭୟ ଦେଖାଇକିରି। ସେ କ'ଣ ସେ ରଶ୍ମିତା ମ୍ୟାଡ଼ାମ୍ ତାଙ୍କର ଟଙ୍କା ପାଇବେ ବୋଲି ଏମିତି ନାନା ପ୍ରକାର ଲୋଭ ଦେଖାଇକିରି ମୋଠୁ ନେଇଯାଇଥିଲା। ତାକୁ ମୁଁ ନିଜର ପୁଅ ଭଳିଆ ଭାବିଥିଲି। ସେ ମୋତେ ଜାଲରେ ପକାଇ ଦେଇକରି ଗୋଟେ ବର୍ଷ ଉପରେ ହେଲାଣି, ସେ ଟଙ୍କା ଫେରସ୍ତ କରୁନାହିଁ, କିଛି ନେଇଯାଇଛି ବୋଲି।
ନାଟକୀୟ ଢଙ୍ଗରେ ନବରଙ୍ଗପୁର ଜିଲ୍ଲାର ଅବସରପ୍ରାପ୍ତ ଆର୍ଆଇ ମହମ୍ମଦ ମନସୁରଙ୍କଠାରୁ ଟଙ୍କା ଠକେଇ। ଅଭିଯୋଗ ଅନୁଯାୟୀ, ଅଧିକ ଟଙ୍କା ପାଇବା ଲୋଭରେ ମହମ୍ମଦ ମନସୁର ନବରଙ୍ଗପୁରର ପଇଡ଼ ବ୍ୟବସାୟୀ ଏମ୍ ସନ୍ତୋଷ କୁମାରଙ୍କୁ ବିଭିନ୍ନ କିସ୍ତିରେ ପ୍ରାୟ 42 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଟଙ୍କା ଫେରସ୍ତ ବଦଳରେ ସନ୍ତୋଷ ନକ୍ସଲଙ୍କ ନାଁରେ ତାଙ୍କଠାରୁ ଚାନ୍ଦା ଆଦାୟ କରିଥିଲେ। ଏପରିକି ସ୍ୱର ବଦଳାଇ ମହିଳାଙ୍କ କଣ୍ଠରେ ମନସୁରଙ୍କୁ ଫୋନ୍ କରିଥିଲେ। ଏନେଇ ମନସୁରଙ୍କ ପରିବାର ଲୋକେ ଜାଣିବା ପରେ ସନ୍ତୋଷଠାରୁ 29,17,000 ଟଙ୍କା ଉଦ୍ଧାର କରିଥିଲେ। ବଳକା ଟଙ୍କା ଫେରାଇବାକୁ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସନ୍ତୋଷ ଟଙ୍କା ଫେରାଉନାହାନ୍ତି। ତେବେ ଏନେଇ ନବରଙ୍ଗପୁର ପୋଲିସ ପକ୍ଷରୁ ତଦନ୍ତ ଚାଲିଛି।